ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ ରତ୍ନାକର, ଜଣେ ଗୋଟେ ଗୁରୁ ହେବା ପାଇଁ ହଉ ବା ଗୋଟେ ମହାପୁରୁଷ ହେବା ପାଇଁ ହଉ ବା ଜଣେ ଶିକ୍ଷିତ ହେବା ପାଇଁ ହଉ ବା ଆଦର୍ଶ ଲୋକ ହେବା ପାଇଁ ହଉ, ଦେଖିବ ତାଙ୍କ ପଛରେ ବହୁତ ଲୋକଙ୍କର ହାତ ଥାଏ। ବହୁତ ଲୋକଙ୍କର ପଜିଟିଭ୍ ହଉ ବା ନେଗେଟିଭ୍ ହଉ, ଅନୁକୂଳ ହଉ ବା ପ୍ରତିକୂଳ ହଉ, ବହୁତ ଲୋକଙ୍କର ହାତରେ ସେ ତିଆରି ହେଇଥାଏ। ମଣିଷ ଯାହାଦ୍ୱାରା, ମଣିଷ ଦ୍ୱାରା ହିଁ ସେ ମଣିଷ ହେଇଥାଏ ବା ମା ମଣିଷ ହେଇପାରିଥାଏ। ମୋ ଜୀବନରେ ତ ସେମିତି ବହୁତ ଘଟଣା ଅଛି। ମୁଁ ବିଶେଷ କରି ତମେ ଭାବୁଥିବ ଯେଉଁ ଦୁଇ ଜଣ ଗୁରୁ କରିଥିଲି, ସେ ଗୁରୁ ବୋଧେ ମୋର ଗୁରୁଙ୍କୁ ଛାଡ଼ିଦେଲି ବା ତାଙ୍କୁ ଭଲ ପାଉନି, ସେ କଥା ନୁହଁ। ସେମାନଙ୍କର ଆଶୀର୍ବାଦ ପାଇଛି। ସୀତାରାମ ବୋଧେ ମୋତେ ଆଶୀର୍ବାଦ ନ କରିଥିଲେ ମୁଁ ଏତେ ବାଟ ଗଲି କେମିତି, ସେ କଥା ଠିକ୍। କିନ୍ତୁ ମୋ ମନରେ ଯେଉଁ ଭାବରେ ଭାବନା ଥିଲା, ଇଏ ଠାକୁର ହେଇଥିବେ, ମୁଁ ଠାକୁର, ଏଇଭଳି ଭାବରେ ମୁଁ ସେଇଠି କମି ଦେଖିକି ମୁଁ ଯେଉଁ କଥା କହିଛି ତାଙ୍କ ଭିତରେ କହିଛି କ'ଣ, ମୁଁ ଆଉ ତାଙ୍କୁ ପାଖକୁ ଗଲିନି ବା ସେ ମୋତେ ଗ୍ରହଣ କଲେନି। ଦ୍ୱିତୀୟ କଥା, ଯେଉଁ ଠାକୁର ବୋଲି କହୁଛି, ଯେଉଁ ଯାଜପୁର ବାବାଙ୍କ କଥା, ଯେ ତାଙ୍କୁ ଆମେ ଯଦି ଗାଈ ମୋଟ 5 ବର୍ଷର ଜୀବନୀ, 7 ବର୍ଷର ଜୀବନୀ ଆମ ସହିତ ଅଛି, ଯେ ଆଧରେ ମୁଁ ପଜିଟିଭ୍ ପାଇନି ସେ କଥା ନୁହେଁ, କିଛି ପଜିଟିଭ୍ ବି ପାଇଛି, କିଛି ହଁ ସେଇଟା କଥା। କିନ୍ତୁ ତାଙ୍କ ହାତ ବି ମୋ ମୁଣ୍ଡରେ ବାଜିଛି। ସେ ବି ଜଣେ ମହାପୁରୁଷ, କିନ୍ତୁ ତାଙ୍କ ପାଖରେ ଚରିତ୍ର କଥା କୁହ ବା ତାଙ୍କର ଭାଷା ଇଏ ବହୁତ ଭଲ, ମାନେ ଭଲ ବ୍ୟକ୍ତି ଜଣେ, ବହୁତ ଭାବ, ଯାହାକୁ କୁହନ୍ତି ଭାବାତ୍ମକ ଲୋକ। ଗୋଟେ କଥାକୁ ପ୍ରବଳ ଭାବରେ ଭାବି ଦିଅନ୍ତି ଆଉ ତାଙ୍କ ରୁମ ଫୁମ ଟାଙ୍କୁରି ହେଇଯାଏ। ସେ ତ ଯାହା ଖୋଳେଇଲେ ମୁଁ ସେଦିନ କହୁଥିଲି, ଆଉ ଥରେ ତାଙ୍କ ଆଶୀର୍ବାଦ କଥା କହୁଛି, କାରଣ ବହୁତ ଲୋକ ଜାଣିବାକୁ ଚାହୁଁଛନ୍ତି ଯେ କେଉଁ ଲୋକଙ୍କର ହାତ ପଛରେ ରହିଗଲା। ଆଉ ଗୋଟେ କଥା ତାଙ୍କର କହୁଛି ଯେ ତାଙ୍କର ଗୋଟେ ବଡ଼ ଗୁଣ, ସେ ଯେଉଁଠିକି ଯିବେ କିନ୍ତୁ ଦେବାଦେବୀ ପ୍ରସନ୍ନ ହେବେ ତାଙ୍କ ଜୀବନରେ। ସେ ଯେଉଁଠିକି ଯାଆନ୍ତୁ, ଏବେ ବି ଦେଖିବ ଅନ୍ୟାନ୍ୟ ହନୁମାନ ଲାଗିବେ, ମଙ୍ଗଳା ଲାଗିବେ, ଦୁର୍ଗା ଲାଗିବେ, ଏମିତି ବହୁତ ଘଟଣା ହୁଏ। ମୁଁ ବୁଝିଛି ଏଇଟା, ଯେଉଁଠି ଯେଉଁଠି ଯାଇଛନ୍ତି ମୁଁ ବି ସନ୍ଧାନ ନେଇଛି, ଏ ଘଟଣା ହେଇଛି। ଏଠି ଯେତେବେଳେ ଆସିଲେ ଏଠି ବି ସେଇ ପରିସ୍ଥିତି ହେଲା। ମୁଁ ସେତେବେଳେ ତାଙ୍କୁ ସରଳ ଭାବରେ, ମାନେ ଅତି ବିଶ୍ୱାସରେ ଭଗବାନ ଭାବୁଥିଲି, ଆଉ ଏ କଥା ଗୁଡ଼ାକୁ ମୁଁ ଗ୍ରହଣ କରୁଥିଲି। ଆଜି ମୁଁ ଏ ପ୍ରସନ୍ନ ହେବା ଇଏ କରିବା ମୁଁ ଆ ବିରୁଦ୍ଧରେ, ମୁଁ ୟାକୁ ଭଲ ପାଏ ନା, ବା ମୁଁ ଜାଣେ ଏଇଟା ଗୋଟେ ମାନସିକ ସ୍ତରୀୟ କଥା। ଯେ ସେଇ ସମୟରେ ଦେଖିବ ଯେ ଆମ ଘର ପାଖରେ ଏଇଠି ଗୋଟେ ପତାକା ଉଡ଼ଉଥିଲେ, ମଳୟ ଗୋଟେ ଚରିତ୍ର ଆମ ଭିତରେ ଅଛି, ଗୋଟେ ସାନ ବୋଲି ମଳୟ କହୁଛି। ତା ଚରିତ୍ରକୁ ମୁଁ ଏବେ ବ୍ୟାଖ୍ୟା କରୁନି, ସମୟ ଆସିଲେ ପୁଣି ଥରେ ବ୍ୟାଖ୍ୟା କରିବି ତା ଚରିତ୍ର। କିନ୍ତୁ ଯେତିକି କହୁଛି ଯେ ଏଠି ସବୁଦିନେ ଗୋଟେ ଗୋଟେ ପତାକା ଉଡ଼ା ହୁଏ, ଧ୍ୱଜା। ସିଏ ବିଶେଷ କରି ସେ ମଳୟ ଦ୍ୱାରା ହୁଏ। ସେ ମଳୟ ଆସିଲେ ସେ ତାର ସେ ଯେଉଁ ପତାକା, ସେ ମଳୟ କହିବା କଥା ଯେ ଏ ପତାକା ଉଡ଼ିବ ଆଜି, 5 ଜଣ ଯିଏ ଧରିବେ ସେଇ 5 ଜଣ ହେଉଛନ୍ତି ପଞ୍ଚ ସଖା। ଏ ତ ମୋତେ ତ ପ୍ରଥମ ରଖିଲେ, ସେଥିରେ କିଛି ନାହିଁ, ମୁଁ ତ ରହିଲି, ଆଉ ଅନ୍ୟମାନଙ୍କ କଥା ଛାଡ଼ି ଦେଉଛି। ସେ ତାଙ୍କର ଯେତେବେଳେ ଉଡ଼େଇଲେ, ଗୋଟେ ଝିଅ ସେତେବେଳେ ଆମ ପଡ଼ାରେ, ମୋ ଦାଦା ଝିଅ ହେବ, ସୁନ୍ଦରଟି, ସେ ଗ୍ରାଜୁଏସନ୍ କରିଥାଏ। ସିଏ ଆସିକି ସେ ଲୋକ ଯିଏ ସବୁ ଛିଡ଼ା ହେଇକି ଦେଖୁଥାନ୍ତି ପଡ଼ାରେ, ସିଏ ଆସି ଛିଡ଼ା ହେଇକି, ସିଏ ଆସ୍ତେ ଆସ୍ତେ ଛିଡ଼ା ହଉ ହଉ ତାକୁ ଦୁର୍ଗା ପ୍ରସନ୍ନ ହେଇଗଲା। ମାନେ ଚୂଳ ମୁକୁଳା କରିକି ସେ ନାଚ କୁଦ, ସୁନ୍ଦର ଆଣ, ଲୁଗା ଆଣ, ପୁରା ନାଚିଲା, ମାନେ ପୁରା ଯାହା କହିବ ଦୁର୍ଗା ଯେମିତି ସେଇ ଟାଇପ୍ର। ଯେତେବେଳେ ନାଚିଲା ଇଏ ସବୁ ହୋ ହାଲା, ମୋତେ ସୁନ୍ଦର ଦିଅ। ମାନେ ଏଠି ଯେତେ ଲୋକ ଅଛନ୍ତି 10 20 ଜଣ 30 ଜଣ ଲୋକ, ସମସ୍ତେ ଟିକେ ଟିକେ ସୁନ୍ଦର ମାର, ବୁଝିଲେ କି? ସେ ଭୋଗ ଆଣ, ଶାଢ଼ୀ ଆଣ, ଦେଖିଲ ଘରେ ନାଲି ଶାଢ଼ୀ ଥିଲା, ନାଲି ଶାଢ଼ୀ ଦେଲେ। ଏଇଭଳି ଭାବରେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ହେଲା, ଗୋଟେ ଗାଁ ହଲ୍ଲା ହେଇଗଲା, ବହୁତ ଲୋକ ଦୌଡ଼ିକି ଆଇଲେ। ତାପରେ ଯାହା ହଉ ସେ କିଛି ସମୟ ପରେ ତାକୁ ଛାଡ଼ିଲେ।
ଶାନ୍ତ
କିନ୍ତୁ ସିଏ ଗୋଟେ ବଡ଼ କଥା କହିକି ଗଲେ ଯେ ବେଲ ଗଛ ଯେଉଁ ପୂଜା କରୁଛ, ସେ ବେଲ ଗଛକୁ ପ୍ରତିଷ୍ଠା କରିବ, ପ୍ରତିଷ୍ଠାଟା କରିଦେବ, ଆଉ ଏ ଠାକୁର ଘରକୁ ବୁଲାଯିବ, ଆଉ ବାବା ଯିବେ, ନହେଲେ ଆଉ କେହି ଯାଇପାରିବେ ନାହିଁ, ମୁଁ କହିଦେଇ ଯାଉଛି, ଏମିତି କହିଲେ। ତେଣୁ ତାଙ୍କ କଥାକୁ ଆମେ ଶିରୋଧାର୍ଯ୍ୟ। ଆଜି ଯାହାକୁ ମୁଁ ସନ୍ଦେହ କରିପାରେ ପାରୁଛି, ସେତେବେଳେ ମୁଁ ତାକୁ ଶିରୋଧାର୍ଯ୍ୟ କରୁଥିଲି, ଆଉ ଦେହଟା ବି ସେଟା ଥରୁଥିଲା, ସେଗୁଡ଼ା ଗ୍ରହଣ କରୁଥିଲି। ଯେ ଯେତେବେଳେ କହିଗଲେ ପ୍ରତିଷ୍ଠାଟା ହେବ, ସେଇଟା ହେଉଛି ବଡ଼ କଥା। ଯେ ମୁଁ ଆମ ଗାଁ ବ୍ରାହ୍ମଣ ଯେ ବାବୁ ନା ପଣ୍ଡିତ, ମୁଁ ତାକୁ କହିଲି ଯେ ସେ ବେଲ ଗଛ ଟିକେ ପ୍ରତିଷ୍ଠା କର। ସେ କହିଲେ ବୁଲା ଗୋଟେ ବଡ଼ କହିଲେ ବୁଲା ପ୍ରତିଷ୍ଠା ଆମ ଦ୍ୱାରା କରନା। ମୁଁ କହିଲି କାହିଁ? କହିଲା ତମର ସେଠି ତ ଜାତି ବର୍ଣ୍ଣ ରହୁନି ନା, ବିଭିନ୍ନ ଜାତିର ଲୋକ ଆସୁଛନ୍ତି, ବ୍ରାହ୍ମଣ ଦ୍ୱାରା ପ୍ରତିଷ୍ଠା ହେଇଗଲା ପରେ ସେଟା ଗୋଟେ ନିୟମ ଭିତ୍ତିକ ହେଇଯିବ ଯେ ହରିଜନ ଛୁଇଁବେନି, ଇଏ ଛୁଇଁବେନି, ଏମିତି ବୋଲୁଛନ୍ତି। ତେଣୁ ଏ ରିସ୍କଟା କାହିଁକି ନେବୁ? ବୈଦିକ ଜିନିଷ ହେଲେ ଗୋଟେ ଅଲଗା ହେଇଗଲା, ତୁମର ଗୁରୁ ଜିନିଷଟା ହେଉଛି, ଗୁରୁ କତି ଦିଆ ସମାନ। ମୁଁ କଥାଟା ଭାବିଲି ବି ଠିକ୍, କାରଣ ଆମର ହରିଜନ ବି ଆସୁଛନ୍ତି, ବହୁତ ଆସୁଛନ୍ତି। ତାପରେ ପ୍ରତିଷ୍ଠାଟା କେମିତି ହେବ ଇଏ ହେଲାଣି କଥା, କିନ୍ତୁ ଦୁର୍ଗା ମା କଥା ମାନିବନି କେମିତି? ତାପରେ ମୁଁ ବାବାଙ୍କୁ କହିଲି, ବାବା ବୋଇଲେ ଯେଉଁ ଗୁରୁ ବୋଲି ଯାଜପୁର କହିଲି, ବାବା କ'ଣ କରିବା? କହିଲା କିଛି ନାହିଁ, ମୁଁ ଚାଲିଯିବି, ପ୍ରତିଷ୍ଠା କରିଦେବି, ଘିଅ ପୋଡ଼ିଦେବି, ତୁ ମୋ ସାଙ୍ଗରେ ରହିବୁ। ସେ ଦିନ 9ଟା ବେଳ ହେବ, ନିରାଇ ବସ, ଦିନ 9ଟା ବେଳ ସେଇଠୁ ଭୋଗରାଗ ଯୋଗାଡ଼ ହେଲା, ଘିଅ ଯୋଗାଡ଼ ହେଲା। ଶୁଣ, ଘିଅ ଯୋଗାଡ଼ ହେଇଗଲା ଯେ ଯେତେବେଳେ ଆମେ ଗଲୁ, ମୋ ଝିଅଟା ବି ଏଇରକମ ବଡ଼ ପତା ଭଳି, କାହିଁକିନା ଆମେ ଦୁର୍ଗା ପୂଜା ସେ ବେଲ ଗଛ ମୂଳେ କରୁ। ମୋ ଜୀବନରେ ଆମ ପରିବାରରେ ବି ମୂଳରୁ ସେଇ ଦୁର୍ଗା ପୂଜା ସେଇଠି ହୁଏ, ସେ ଆମେ ଦୁର୍ଗା ବୋଲି ପୂଜା କରୁ। ସେ ଦେଖିଲେ, ସେ ଯାଇକି ବସିଲେ ଆଗରେ, ମୁଁ ସେଇଠି ବସିଲି। ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି, ସିଏ ବସିଲେ ଗୋଟେ ସାଇଡ଼ରେ, ମୁଁ ଗୋଟେ ସାଇଡ଼୍। ସେଇଠୁ ସେ କ'ଣ କଲେ ନା, ଗୋଟିଏ ପାତ୍ରରେ ଘିଅ ରଖିଲେ, ବାବା ପଞ୍ଚାମୃତ ଆଗେ ଚକୁଡ଼ି ଦେଲେ, ତାଙ୍କର କ'ଣ ମନ୍ତ୍ର ଫନ୍ତ୍ର ପଡ଼ି ଭୋଗ କଲେ। ତାପରେ ସେ ଘିଅଟିକୁ ପଡ଼ିଲେ, ଘିଅ ପଡ଼ିଲେ ଗୋଟେ କଦଳୀ ପତ୍ରକୁ ମୋଡ଼ିକି ଧରନ୍ତିନି ଠୁଙ୍ଗା ଭଳିଆ ଟିକେ କରିକି ସେ ସେଇଥିରେ ଆହୁତି ଦେଲେ ସେ ଗଛ। ମୁଁ ହେଉଛି ପ୍ରତ୍ୟକ୍ଷ ସାକ୍ଷୀ, ଆଉ କେହି ନଥାନ୍ତି। ମୁଁ ଦେଖୁଛି ସେ 5 7ଟା ପର୍ଯ୍ୟନ୍ତ ଆହୁତି ଦେଲେ, ତାପରେ ତାଙ୍କ ହାତଟା ବନ୍ଦ ହେଇଗଲା। ବାବା ଯଦି ଦେଖୁଛନ୍ତି ଦେଖନ୍ତୁ, ବନ୍ଦ ହେଇଗଲା। ମୋତେ ଖାଲି ଜୋର କିନି କହିଦେଲେ, କଳ୍ପତୃଷ ଭୋଗ ଫୋଗ ବାଣ୍ଟେ କହିକି ଦୌଡ଼ିକି ଭୋଗ ଫୋଗ ବାଣ୍ଟି ଦେ ତୁ, ଆଉ ଆହୁତିଟା ବନ୍ଦ କରିଦେଲେ।
କ'ଣ
ଆସିକି ସେ ତାଙ୍କ ଚେୟାର ପଡ଼ିଥିଲା, ଚେୟାର ଉପରେ ଏମିତି ବସିଲେ। ଆଉ ଡାକିଲା ବେଳକୁ ଶୁଣୁ ନାହାନ୍ତି, ମାନେ ଆଉ ଡାକିଲେ ଶୁଣୁନାହାନ୍ତି। ବାବା ବାବା ଜୋର ହେଲେ, ହୁଁ ହୁଁ ଖାଲି ଏତିକି କହୁଛନ୍ତି, ମାନେ ଯେମିତି ପାଟି ପଡ଼ି ଯାଇଛି। ଆମ ଘରେ ସବୁ ଛାନିଆ, ଯେତେବେଳେ ପାଟି ଖୋଲିଥାଏ ସେ ଗୋଟିଏ କଥା କହୁଛନ୍ତି, ତୁ କଳ୍ପତରୁ ମୋତେ ବଞ୍ଚା, ମୋ ପରିବାର ଭାସିଗଲା, ମୋତେ ବଞ୍ଚା, ମୋତେ ବଞ୍ଚା, ତୁ ଗୀତା ପଢ଼, ଗୀତା ପଢ଼। ମୁଁ ସବୁ ହାତଟା ଏରକମ ଥଉ ଥଉ ଧର୍ମ ସେ ମୁଁ ସେରକମ ଛାନିଆ ହେଇକି ପଢ଼ୁଛି ଯେ 9:30 ଖାଇବା, କିନ୍ତୁ ଏତିକିବେଳେ ଠିକ୍ ସେ ହେଲା। ସେଇଠୁ ଆମ ଘରେ ସବୁ ଆଶ୍ଚର୍ଯ୍ୟ, ବାବା ଖାଇବ, ପାଟିଟା ତ ଖୋଲୁନି, ଖାଇବେ କ'ଣ, ପାଣିଟା ଢୋକଟା ପିଇ ପାରୁନାହାନ୍ତି, ପୁରା ଏରକମ ପଡ଼ିକି ରହିଛନ୍ତି ଫ୍ଲାଟ୍ ହେଇକି। ମାନେ ସକାଳ ବେଳି ପଳେଇଲା, ଗାଧୁଆ ବେଳେ ବି ସେରକମ ଆମେ ଖାଲି ହୁଆଁ ମାରୁଛନ୍ତି, ଆଉ ଲୁହ ବି ଗଡ଼ିଲାଣି, ଏପଟେ ଖାଲି କହୁଛନ୍ତି ତୁ ମୋତେ ବଞ୍ଚା। କ'ଣ ତାଙ୍କର ହେଉଛି ମୁଁ ବି ଆଉ ସେ କଥା ଜାଣିନି। ଆମେ ଗୋଟେ ଛାନିଆ। ଯେଉଁ ମଳୟ କଥା କହୁଛି, ଯେଉଁ ମଳୟ କଥାରେ ଆମର ସେତେବେଳେ ପତାକା ଉଡ଼ୁଥିଲା, ମୁଁ ତା କାହାଣୀଟାକୁ ପଛରେ ରଖୁଛି, କେବେ କହିବି। ଯେ ସିଏ 4:30 ଖଣ୍ଡ ବେଳେ ଆସି ପହଞ୍ଚିଲା, ତାଙ୍କର ଟିକେ ଦୂର 5-7 କିଲୋମିଟର। ସିଏ ସାଇକେଲଟା ଚାଲିକି ଆଇଲା, ଚାଲିକି ଆସିଲା, ସେ ସେଠୁ ଡାକୁଛି, ତମେ ଶୀଘ୍ର ମହାରାଜ ବୋଲେ ମୋତେ କହୁଛି ଯେ ମହାରାଜକୁ ସେ ଶକ୍ତି ଦିଅ, ତମେ ରଖିପାରିବନି, ସେ ଶକ୍ତି ଦିଅ ତାଙ୍କୁ, ତାଙ୍କୁ ଦିଅ। ସିଏ ମୋ ବାପା ଫାପା ଅନ୍ୟମାନେ ବସିଛନ୍ତି ସବୁ ବୟସ୍କ ଲୋକ, ସେଠୁ ମୋତେ ଡାକିଲେ, ଇଏ ବାବା ଖାଲି କଳ୍ପତରୁଆ କଳ୍ପତରୁଆ, ମାନେ ତାଙ୍କର ଜୀବନ ବାହାର ଯାଉଛି। ସେତେବେଳେ 4ଟା ବାଜିଲାଣି, ପାଣିଟା ପିଇନାହାନ୍ତି। ମୋତେ ଯେତେବେଳେ ଡାକିଲେ, ମୁଁ ତ ଆଗରୁ ଛାନିଆ, ମୁଁ କହିଲି ଶଳା ମୁଁ ମରିବି କ'ଣ କରିବି, ମୋତେ ଠିକ୍ ନାହିଁ ଠିକଣା ନାହିଁ। ମୁଁ କହିଲି ନା ବାବା, ମୋର ସେ ଦରକାର ନାହିଁ। ସେଠୁ ସିଏ ବଡ଼ ପାଟେ କାନ୍ଦି କହୁଛନ୍ତି ଯେ ତୁ ଚାହୁଁଛୁ କ'ଣ ମୁଁ ମରିଯାଏ? ସେ କହୁଥାନ୍ତି ଯେ ତୁ ଚାହୁଁଛୁ କ'ଣ ମୁଁ ମରିଯାଏ? ବାପା କହିଲେ ଯେ ତୋ ପାଇଁ ଶକ୍ତି ଆସିଥିବ, ଠାକୁର ଦେଇଥିବେ, ତୁ ଯାଉନୁ କାହିଁ, ଡରୁଛୁ କାହିଁ? ନିରହ ସେତେବେଳୁ ସଞ୍ଜ ହେଲାଣି। ମୁଁ ଘୋଷାରି ମୋଷାରି କଷ୍ଟ ମଷ୍ଟ ଯାଇ ତାଙ୍କ ପାଖରେ ଆଣ୍ଠେଇଲି। ସିଏ ତାଙ୍କ ଆଙ୍ଗୁଳିଟି ମୋ ମୁଣ୍ଡରେ ଏମିତି ଲଗେଇଦେଲେ। ତମେ ବିଶ୍ୱାସ କରିବ ନୀର ଭାଇ, ଏଟା ତୁମର ଭାବରେ ହଉ ବା ବାସ୍ତବରେ ହଉ, ମୋ ଭିତରେ ଗୋଟେ ଏଡ଼ି ମୋଟା ଶାବଳ ଯେମିତି ପଶିଗଲା, କରେଣ୍ଟ ଯେମିତି ଧାଁ କିନି ଗୋଟେ କରେଣ୍ଟ ପଶିଗଲା ମୋ ଭିତରେ। ମୁଁ ଏମିତି ଅଣନିଶ୍ୱାସ ହେଇପଡ଼ିଲି। ତାପରେ ସେ ଘର ଭିତରୁ ଯାଇକି ଫ୍ଲାଟ୍ ହେଇକି ଶୋଇଲି। ଦେଖିଲି ମୁଁ 15 ମିନିଟ୍ ଖଣ୍ଡ 20 ମିନିଟ୍ ପରେ ମୋ ଶ୍ୱାସ ପ୍ରଶ୍ୱାସ ପୁଣି ଠିକ୍ ଆସିଗଲା।
ସ୍ୱାଭାବିକ
ମୋତେ ଯେମିତି ସେ ହାତ ମାରି ଦେଇଛନ୍ତି, ତାଙ୍କର ପାଟି ଖୋଲି ଯେ ବେଶ, ଏ ଆଣ ଆଣ ଖାଇବା ପାଇଁ, ମୋତେ ଭୋକ ହେଲାଣି। ମାନେ ଏତେ ଖଣ୍ଡ ଭାତ ଖାଇଲେ, ମୁଁ ଘର ଉପରେ ପଡ଼ିଛି। ମୋର ଯେତେବେଳେ ଆସିଲା ସେନ୍ସ, ମୁଁ କିଛି ଆଉ ହେବନି, ମୁଁ କଣ୍ଟ୍ରୋଲ କଲି। ମୁଁ ପଦାକୁ ଆସିଲି। ପଦାକୁ ଆସିକି ମୁଁ ସେଇ କଥାକୁ ସେଇ ସମୟରେ ଭୁଲିଗଲି, ଏଇଟା କ'ଣ ଗୋଟେ ହେଇଥିଲା, ମୁଁ ତାକୁ ଆଉ ଗ୍ରହଣ କଲି ନାହିଁ। କିନ୍ତୁ ଏଟାକୁ ମୁଁ ସତ୍ୟ ମାନୁଛି ଯେ ତାଙ୍କ ଦ୍ୱାରା ଗୋଟେ ଶକ୍ତି ସେ କେଉଁ ବାଟରେ ହେଲେ ଆସୁ ମୋ ଭିତରକୁ ଆସିଲା। ତେଣୁ ମୁଁ ଯାହାକୁ କହୁଛି ଏଠା ଆଜି ତାଙ୍କ ଦ୍ୱାରା ମୁଁ ଏ କୃପା ପାଇଛି। ଏଇଟା ବହୁତ ଲୋକଙ୍କର ହାତ ନ ରହିଲେ କ'ଣ ଜଣେ କିଛି ହେବ?
ଯେ ତାଙ୍କର କ'ଣ ମନ୍ଦ ଗୁଣ ଥାଏ ସେ ଅଲଗା କଥା, ଭଲ ଗୁଣଟାକୁ ସେ ମୋତେ ଦେଇଛନ୍ତି ବା ତାଙ୍କ ଦ୍ୱାରା ସେ ଶକ୍ତିଟା ଆସିକି ମୋ ଭିତରକୁ ଆସିଛି, ଏଟାକୁ ଅସ୍ୱୀକାର କରିହେବ ନା। ତେଣୁ ମୁଁ ତାକୁ ନମସ୍କାର କରୁଛି, ମୋର ବି ଗୁରୁ ଭାବରେ ମୁଁ ତାଙ୍କୁ ପ୍ରଣାମ କରୁଛି। ସୀତାରାମ ବି ପ୍ରଣାମ କରୁଛି, ସେ ଯେ କାନ ମନ୍ତ୍ର ଟିକେ ନ ଦେଇଥିଲେ କେମିତି ହେଇଥାନ୍ତା।
ସେଇ ବାଟ ଦେଇ ଗତି।
ତୃତୀୟ ଶକ୍ତି କଥା କହୁଛି, ଏଠିକି କାଳୀ ବୁଢ଼ୀ ଆସିଲା। ଗୋଟେ କାଳୀ ବୁଢ଼ୀ ବୋଇଲେ ସିଏ ତାର ଅରିଜିନାଲ କାଳୀ, ସିଏ ପ୍ରସନ୍ନ ପ୍ରସନ୍ନ ନୁହେଁ, ମାନେ ଗୋଟେ ଲୋକ ସେ ନିଜକୁ କହୁଥାଏ କାଳୀ।
ତା ନାଁ କିନ୍ତୁ କାଳୀ
ନା, ତା ନାଁ
ରୂପଟା କାଳୀ, ତା କାଳୀ ନାଁ ବି କାଳୀ ନା?
ତା ନାଁ କାଳୀ ମା ପା।
ଡାକନ୍ତି।
ତାକୁ ଡାକନ୍ତି କାଳୀ ମା, ସେ ଦେଖିବା ପାଇଁ ତ କାଳୀ ଭଳିଆ ଆଉ।
ସେଇ ନାମରେ ନାମିତ।
ସେଇ ନାମ ନା।
ହଁ, ସେ ମଠ ବାଡ଼ିରେ କାଳୀ ମା ବୋଲି, ଇଏ ଯୋଉ ଆମ ଅଚାନକ ପୀଠର କାଳୀ ମା ନୁହେଁ, ସେଠି ଆଉ ଜଣେ କାଳୀ ମା, ସିଏ ଆଉ ଜଣେ କାଳୀ ମା। ଇଏ ଆଙ୍କ ଘର ଢେଙ୍କାନାଳ। ଆଙ୍କର ବିଶେଷତ୍ୱ ହେଉଛି ଆଙ୍କ ଜନ୍ମ ବେଳେ ଆଙ୍କ ଦେହରୁ ନୀଳ ଜ୍ୟୋତି ବାହାରିଥିଲା। ତାପରେ ସିଏ ତାଙ୍କ ପଳେଇଥିଲେ, ତାଙ୍କୁ ନେଇଯାଇଥିଲେ ବୋଧେ ହରିଓମ ବାବା, ସେ ଉତ୍ତରପ୍ରଦେଶର। ସେ ସେଠି ତାଙ୍କୁ 12 ବର୍ଷ ରଖି ପୂଜା କରିଥିଲେ, ମାନେ ଯେମିତି ଉଲଗ୍ନ ଭାବରେ ପୂଜା କରିଥିଲେ ତାଙ୍କର ଆଉଡ଼ରେ ରଖିକି। ଇଏ ଯେତେବେଳେ ଯୋଗ୍ୟ ହେଇଗଲେ, ମ୍ୟାଚୁରିଟି ଆସିଲା, ସେ ତାଙ୍କୁ ଆଉ ରଖିଲେନି। ସେ ତାଙ୍କୁ ପଇସା ପତ୍ର ଦେଇକି ବାହାଘର ଆସି ଓଡ଼ିଶାରେ ବି କରିଦେଲେ। ସେ ସାମାନ୍ୟ ଜଣଙ୍କୁ ଖାଲି ନାମ ମାତ୍ର ବାହା ହେଇଛନ୍ତି, କିନ୍ତୁ ତାଙ୍କର କୌଣସି ଶାରୀରିକ ସମ୍ପର୍କ ରହିନି। ଯାଉ ସେଇ ଯେଉଁ ଆସିଲେ, ସିଏ ମଠ ବାଡ଼ି ଉପରେ ତାର ଯଥେଷ୍ଟ ଜ୍ଞାନ, ମାନେ ବ୍ରାହ୍ମଣକୁ ବୁକେଇଯିବେ ମନ୍ତ୍ରରେ, ଏତେ ମନ୍ତ୍ର ଜାଣେ ସେ। ତା ମୋ ପାଖରେ ରହିଲା 5 ବର୍ଷ 3 ବର୍ଷ। ଯେ ସିଏ ମୋତେ ଏଇଠି କହିଲା ଯେ ଯଜ୍ଞ ହେବ। ସେ ତାର ତା ପଟୁ ସେ ପତାକା ଫତାକା ଗୁଡ଼ା ବିଭିନ୍ନ ପ୍ରକାର ଏଇ ଯେଉଁ ସୁର୍ବ ଇଏ ସବୁ ଧରିକି ଆସିଲେ। କିନ୍ତୁ ଇଏ ଯେଉଁ ତ୍ରିଲୋଚନ ଭାଇ ତା ସାଙ୍ଗ ନା, ସେଇ ଧରିକି ଆଣେ ତାକୁ। ସେ ତ୍ରିଲୋଚନ କହିବା କଥା, ତୁ ଏଠି ଆଉ ସେ ଧନ୍ଦା କରେ ନା, ଏଟା ଗୋଟେ ତାର ନିର୍ବେଦ କଥା ଚାଲୁଛି ନା, ଏଠି ଜ୍ଞାନ କଥା, ତୁ ଏଠି ବେଦ ଜିନିଷଟା କାହିଁକି କରିବୁ? ସିଏ ବି କହିଲା, ତ୍ରିଲୋଚନ ତମେ ବସ, ମୋତେ ଯା ମୁଁ କରିବା ପାଇଁ ଆଇଛି ମୁଁ କରିବି। ସିଏ କ'ଣ ଇଏ ଗୋତ୍ର ହେଲାଣି ତାର, ତାକୁ ମୁଁ ନିରାକର ଗୋତ୍ର କରିବି। ସେ ଦେଖିଲା ବେଳକୁ ବ୍ରାହ୍ମଣକୁ ଡକେଇକି, ଆମ ଗାଁରେ ବ୍ରାହ୍ମଣ ଅଛନ୍ତି, ସେ ଯଜ୍ଞ କଲା। ସେ ଯଜ୍ଞରେ ମୋତେ ଗୋଟିଏ କଥା ତା ସମସ୍ତଙ୍କୁ କହିଥିଲା ଯେ ଦେଖ କାଲି ଯଜ୍ଞ ହେବ, ପୃଥିବୀ କମ୍ପିବ। ଏଇଟା ଗୋଟେ କହୁ, ମାନେ ଗୋଟେ କହୁ କହୁ କହନ୍ତି, ହଁ କାଲି ଯଜ୍ଞ କର ଦେଖିବ ପୃଥିବୀ କମ୍ପିବ, ଏ କଥା କହିଥିଲା। ସେତେବେଳେ ଆମର ଲାଟ୍ରିନ୍ ଫାଟ୍ରିନ୍ ନଥିଲା। ମୁଁ ସକାଳୁ ଉଠିକି ମୋରି ଯଜ୍ଞ ହେବ ମୋ ପାଇଁ, ମୁଁ ଝାଡ଼ା ଯାଇଛି ପୋଖରୀକି। ସିଆଡ଼ୁ ଦେଖିଲା ମୁଁ ପାଣି ଛାଡ଼ିବା ପାଇଁ ଯାଉଛି, ପାଣି ମୋ କତିକି ଦୌଡ଼ିଲା, ବୁଝିଲେ? ମାନେ ପାଣିଟା ମୁଁ ଦେବୁ 10 ହାତ ଦୂରରେ, ମୋ କତିକି ପଳେଇଲାଣି। ମୁଁ କହିଲି କ'ଣ ଏମିତି ହେଲା, ଏତେ ବଡ଼ ଗୋଟେ ପାଣି। ମୁଁ ଟିକେ ଡରି ପଛକୁ ଆଇଲି, ଫେର ଆଇଲା ପାଣି, ମୁଁ ଦୌଡ଼ିକି ପଳେଇ ଆଇଲି ଘରେ ଆସି ପାଣି ଛାଡ଼ି। କିନ୍ତୁ ଗଡ଼ିଆ ପାଣି ଏମିତି ହେଉଛି, ଡଙ୍ଗା ଯେମିତି ହେଇ ମିଶି ସବୁ ଲୋକ ସେତେବେଳେ ହୋ ହାଲା ହେଲେ ଯେ ଭୂମିକମ୍ପ। ଏଇଟା ଆକରେ ପ୍ରତ୍ୟକ୍ଷ ଘଟଣା। ସେଦିନ ଭୂମିକମ୍ପଟା ହେଲା, ମୁଁ ବି ଦୌଡ଼ିକି ଆସି ଘରେ ପାଣି ଛାଡ଼ି ଫେର ଗାଧା ଗାଧି କଲି, ଯଜ୍ଞ ବି କଲା। ମୋତେ ନିରାକାର ଗୋତ୍ରରେ ସେ ପୁରେଇ ଦେଲା। ଅର୍ଥାତ୍ ତାର ସେ ଆସିକି ଯାଇକି ମରିସାରିଲାଣି, କିନ୍ତୁ ତାର ଅବଦାନ ଅଛି ନା ନାହିଁ ମୋ ପ୍ରତି, ଯେଉଁ ନିରାକାର ମନ୍ତ୍ର କରିବା ବା ଗୋଟେ ବ୍ରାହ୍ମଣକୁ ବସେଇକି ଯଜ୍ଞ ସେ କରିଥିଲେ। ତାପରେ ନୀରବ ବଡ଼ କଥା ହେଉଛି, ତା ଦ୍ୱାରା ମୁଁ ଗୋଟେ ଉପକାର ପାଇଲି, ପରେ ଯାହା ବୁଝୁଛି ଯେ ସେ ମୋତେ ରାତିରେ ଥରେ କହିଲା, ବାବା ଆଉ ଆଜି ଯଜ୍ଞ ହେବ ମାନେ ବେଲ ଗଛ ପାଖରେ। ମୁଁ କହିଲି କି ଯଜ୍ଞ? କହିଲେ ସେଟା ମୁଁ ଦଶ ମାଇ ଯଜ୍ଞ, ଯେଉଁ କ'ଣ କହନ୍ତି, ଦଶ ମହାବିଦ୍ୟା ଯଜ୍ଞ।
ଦଶ ମହାବିଦ୍ୟା।
ଆଜି ଗୋଟିଏ ଯଜ୍ଞ କରିଦେବି, ତମେ 9ଟା ଯଜ୍ଞ କରିବ। ରାତି 10:30 10ଟା, ମୁଁ ତ ତା ବୋଲର ଥାଏ, ଆଉ କ'ଣ, ମୋ ପାଖରେ ଦୀକ୍ଷା ନେଇଥାଏ, କିନ୍ତୁ ତାଙ୍କର ସିନିୟରିଟି ଦୃଷ୍ଟିରୁ ମୁଁ ତାକୁ ମାନେ। କହିଲେ ହଉ ହେବ, କିନ୍ତୁ କେମିତି ହେବ ନା, ତୁ କାଳି ଆଙ୍ଗୁଳି ଆହୁତି ଗୁଡ଼ା ଦେବ, ଆଉ ଅନ୍ୟ ଆଙ୍ଗୁଳି ଲାଗିବ ନାହିଁ। ଅର୍ଥାତ୍ ଗୋଟେ ମାଟି ପାତ୍ରରେ, ନୂଆ ମାଟି ପାତ୍ରରେ ଘିଅ ରହିଲା, ତା ଦେହରେ ବଳିତା ଗୁଡ଼ା ଭେଦା ହେଇକି ରହିଲା, ସେ ବଳିତା ଗୋଟେ ହଉ ଦୁଇଟା ହଉ ଗୋଟିଏ ଥର ଧରିବ, ଏରକମ ଆହୁତିଟା ଦେବ, ଯେଉଁ ଅଗ୍ନିକୁଣ୍ଡ ହେଇଥିବ, ମାନେ ତୁମର ଏଇ କାଳି ଆଙ୍ଗୁଳି ସହ ଯୋଡ଼ିକି ଦେବ, ଆଉ ଲାଗିବ। ସେ ବୀଜ ମନ୍ତ୍ରଟା ପଡ଼ିବ, ମୁଁ ସ୍ୱାହା କହିବି ଏଇଦମ ଏଇଆ। ସେ ବୀଜ ମନ୍ତ୍ର ମୋତେ ବି ଶିଖେଇଦେଲା କାଳିମୀଙ୍କର। ସେଇଠୁ ସିଏ କଲା, ମୁଁ ସେଇଠୁ ସାହସ ବାନ୍ଧି ତା ପାଖରେ ବସିକି ମୁଁ ଆହୁତି ଦେଲି, ଆଉ କ'ଣ 100 ଆହୁତି 8 ଆହୁତି ଦେଲି। ସେ ତ ଘଣ୍ଟେ ଖଣ୍ଡେ ଲାଗିଲା। ତାପରେ ଆସି ଆମେ ଖାଇ ପିଇକି ରହିଲୁ। ମୁଁ ବି ଏ କଥାକୁ ଆଉ ଓଜନ ନେଲି ନାହିଁ, କ'ଣ ଗୋଟେ କରିଦେଲେ କରିଦେଲା। କିନ୍ତୁ ସେ ଯେଉଁ ତା ପରେ ପରେ ଯେତେବେଳେ ତା ଦେହ ଖରାପ ହେଲା, ଏଠି ରହିପାରିଲାନି, ସେ ଜାଗାଟାକୁ ଛାଡ଼ିଲା। ସିଏ ମୋତେ କିନ୍ତୁ ଆଗରୁ କହିଦେଇଛି ଯେ ଗୋଟେ କରିଛି ମାନେ ତୋତେ 10ଟା କରିବାକୁ ପଡ଼ିବ। ମୋ ମୁଣ୍ଡରେ ଠିକିଲା, ଇଏ ତ ଥିଲା କରୁଥିଲା କରୁଥିଲା, ବର୍ତ୍ତମାନ ଇଏ ନାହିଁ, କରିବ କିଏ?
ଯଦି ମୁଁ ଭଗ୍ନ କରିବି, ମୋର କ'ଣ କ୍ଷତି ହେଇଯିବ କରିବ? ମୋ ଭିତରେ ଗୋଟେ ଭୟ ରହିଲାନି? ଯେତେବେଳେ ଭୟ ରହିଲା, ମୁଁ ସେଠୁ ମୋ ସ୍ତ୍ରୀକି ଡାକିକି ଯେଉଁ ଯେତେବେଳେ ଯେଉଁ ଅମାବାସ୍ୟା ପଡ଼େ, ସେ ଖାତାରେ ଲେଖିଦେଇଛି, ଅମକେ ଅମାବାସ୍ୟାର ଅମକେ, ଅମକେ ଅମାବାସ୍ୟାର। ମୁଁ ତା ବୀଜ ଜାଣିଛି, ସେଇ ଗୋଟେ ବୀଜ ଜାଣିଛି। ମୁଁ ଯେମିତି 10ଟା ରାତି ବାଜିବ, ମୋ ସ୍ତ୍ରୀ ଡାକେ, ସେ ଯିବ। ମୁଁ ଡରି ମରିକି ସେ 10ଟା ଅଙ୍କ କଲି ବା ସେ 10ଟାରେ ମୋତେ କିଛି ପ୍ରତିବନ୍ଧକ ହେଲା ନାହିଁ। ଚୁଟିକା ମୂର୍ତ୍ତିକା ଯେଉଁ ପଡ଼ାରେ ବା 10ଟା ଅଙ୍କ ମୁଁ ମହାରାତ୍ରି କରିଦେଲି। କିନ୍ତୁ ବୀଜ ଗୋଟାଏ, ମାନେ ଯେଉଁ କାଳୀ ବୀଜ ଦେଇଥିଲେ, ମୁଁ ସେଇଥିରେ 10 ରାତିଟା ପୂରଣ କଲି। ଯେ ଏ କଥା କାହିଁକି କହୁଛି, ଅଙ୍କୁରାଦା ବି ଏଇଠି ବସିଛନ୍ତି। ଯେ ଅଙ୍କୁରାଦା ଥରେ, ଏଇ ଅଙ୍କୁରାଦା ବସିଛନ୍ତି, ସେ ଥରେ ଗୋଟେ ହନୁମାନ ସାଧକକୁ ନେଇକି ଆସିଲେ, ଗୋରାଇଟି ଭଲ ପିଲା, କ'ଣ 30-35 ବର୍ଷ। ସେ ତାଙ୍କ ଦୋକାନ ଅଛି, ସେ ତାଙ୍କର କ'ଣ ସମ୍ପର୍କ। କିନ୍ତୁ ଏଠି ଆସିକି ଯେତେବେଳେ ପହଞ୍ଚିଲା, ସେ ସୁନ୍ଦରଗାର ଟାଣିଛି, ଇଏ ଆଣିଛନ୍ତି ଯେ ଚାଲ ମୋର ବି ଗୁରୁ ଅଛନ୍ତି, ସିଏ ବି ତା ପାଖରେ ବଡ଼ ବଣିଆ କ'ଣ ଥାଏ, ହନୁମାନ ସାଧନା ଜାଣିଛି। କିନ୍ତୁ ଏଇ ଅଙ୍କୁରାଦା ଅଛନ୍ତି, ସେ ଲୋକ ଏଇଠି ଗୁଣ୍ଡା ଭଳିଆ ବସିଲା, ତା ନାଁ କହିପାରିଲା ନାହିଁ, ନାଁଟାକୁ କହିପାରିଲା ନାଇଁ, ନାଁଟାକୁ ଭୁଲିଗଲା। ମୁଁ ଯେତେ ପଚାରିଲି, ମୁଁ ଭାରି ଖୁସିରେ କହୁଥାଏ, ସିଏ ତା ଭିତରେ ଗୋଟେ କ'ଣ ହେଇଛି, ସେ ଭୁଲିଗଲା। ଯେ ସିଏ କହିଲା, ଇଏ କିଛି ଗୋଟେ ସାଧନା ଜାଣିଛନ୍ତି, 10 ମାଇଲ ସାଧନା ଫାଧନା କ'ଣ ଅଛି ତାଙ୍କର, ନହେଲେ। ମୁଁ କହିଲି, ଇଏ ତ ହେଇଛି ଆଉ ଲୋ ବାପା ବାପା, ଯିଏ 10ଟା ପୂରଣ କରୁଛି, ମୁଁ ଏଠି ବଇଛି। ମୁଁ ଅର୍ଥାତ୍ ଏଇଟା କାହିଁକି କଲି, ଆର ଆବଶ୍ୟକତା କ'ଣ ଥିଲା, ଏପର୍ଯ୍ୟନ୍ତ ମୁଁ ବୁଝି ନାହିଁ, ବା ଇଏ ବୀଜ ଦ୍ୱାରା କ'ଣ ହେବ ତାହା ବି ମୁଁ ଜାଣିନାହିଁ, ବା ତାକୁ କୌଣସି ପ୍ରୟୋଗ ବି କରି ଶିଖି ନାହିଁ, ବା କରିବାର ଆବଶ୍ୟକତା ମୋତେ ପଡ଼ିନି। ସେଟା ସମୟ ଆସିଲେ କ'ଣ ହେଇପାରେ ସେ କଥା। ତେଣୁ ଆମେ ଏଠି କ'ଣ ଜାଣିଲେ, ଏଇ ଯେ କେତେ ଜଣ ମୋ ସପକ୍ଷରେ ଆସିଲେଣି କୃପା। ତାପରେ କଟକ ଚଣ୍ଡୀ ମା ସିଏ ଆସିଥିଲେ ଜଣେ, ସିଏ ବି କୃପା କଲେ, ହାତ ଫାତ ମୁଣ୍ଡ ମାରିଗଲେ। ସନ୍ତୋଷୀ ମା, ଏମିତି ବି ତାରିଣୀ ଲାଗିକି ଏଠି ଆସି ମୁଣ୍ଡରେ ହାତ ମାରିଲେ, ବୁଝିଲେ ତ? ଇଏ ଯେତକ ଆସିଛନ୍ତି, ଆଙ୍କ ଦ୍ୱାରା ମୁଁ କିଛି ନା କିଛି ଉପକାର ପାଇଛି। ତାହେଲେ ଏତିକି ତ। ଜୟ ଶ୍ରୀରାମ।